ନମସ୍କାର। କକରୋଚ ଜନତା ପାର୍ଟିର ତମାମ ହଲ୍ଲା ଗୁଲ୍ଲା ଇଏ ପାର୍ଟି ତୁଣ୍ଡ ଭିତରେ ଗୋଟିଏ ମୁଦ୍ଦା ଏପର୍ଯ୍ୟନ୍ତ ହଟୁନାହିଁ ବା ଗୋଟିଏ ପ୍ରସଙ୍ଗ ଏପର୍ଯ୍ୟନ୍ତ ପବ୍ଲିକ ଡୋମେନରୁ ଖସିବାର ନାଁ ଧରୁନାହିଁ, ତାହା ହେଉଛି ଯେ ନିଟ୍ ୟୁଜି ପେପର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଝୁଲୁଥିବା ଡେମୋକ୍ଲିସ୍ ଖଣ୍ଡା ଆଉ ଏଥିସହିତ ଯେଉଁ ବିବାଦ ତାଙ୍କ ଚାରିପଟରେ ତିଆରି ହେଇଛି, ଏ ବିବାଦ ଥମିବାର ନାଁ ଧରୁନାହିଁ। ତା ପଛରେ ଯଦି ଗୋଟିଏ କାରଣ ଥାଏ, ତାହା ହେଉଛି ଯେ ପୁରା ଘଟଣାରେ ଯଦିଓ ଅନ୍ୟ ରାଜନୈତିକ ଦଳ କାଁ ଭାଁ ଏହା ଉପରେ ବିବୃତି ରଖୁଛନ୍ତି, ମତ ରଖୁଛନ୍ତି, ତାପରେ ପୁଣି ଏ ସିନ୍ରୁ ହଟି ଯାଉଛନ୍ତି, ରାହୁଲ ଗାନ୍ଧୀ ଏ ମୁଦ୍ଦା ଛାଡ଼ିବାର ନାଁ ଧରୁନାହାନ୍ତି ଏବଂ ଏଥିସହିତ କଂଗ୍ରେସ ଏ ମୁଦ୍ଦାରୁ ହଟିବାର ନାଁ ଧରୁନାହିଁ। ରାଜସ୍ଥାନ ଠାରୁ ଆରମ୍ଭ କରିକି ମଧ୍ୟପ୍ରଦେଶ, ଓଡ଼ିଶା, ଦିଲ୍ଲୀ ଚାରିଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଅ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ପୁରା କଂଗ୍ରେସ ଅଟଳ ରହିଛି ଆଉ ରାହୁଲ ଗାନ୍ଧୀ ମୁଦ୍ଦା ଛାଡ଼ିବା ଉପରେ ନାଁ ଧରୁନାହାନ୍ତି। ତେବେ ଏ ଘଟଣା ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏ ନିଟ୍ ପେପର ଲିକ୍ ସଙ୍କଟ କାହିଁକି ଏଯାଏ ଶେଷ ହୋଇନି ଯେଉଁମାନେ ଭାବୁଥିବେ, ତା ପଛରେ ଯେଉଁ ବିରାଟ କାରଣ ରହିଛି ତାହା ହେଉଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ନୈତିକ ଉତ୍ତରଦାୟିତ୍ୱଟାକୁ କେବଳ ଗୋଟେ ମୁହଁରେ ଭାଷା ଭିତରେ ସୀମିତ କରିବାକୁ ଚେଷ୍ଟା କଲେ ଧର୍ମେନ୍ଦ୍ର ପ୍ରଧାନ। ଏକ ଏ ଘଟଣାରେ ଆଉ ଏକ ବ୍ୟତିକ୍ରମ ଆପଣ ଦେଖିବେ, ଲାଗୁଛି କି ପୁରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବା ଏନଡିଏ ନେତୃତ୍ୱ ଏମାନେ ପୁରା ଏକା ଛାଡ଼ି ଦେଇଛନ୍ତି। ଲାଗୁଛି କି ଏଙ୍କ ସହିତ କେହି ସାଥ ଦେବା ଅବସ୍ଥାରେ ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପର୍ଯ୍ୟନ୍ତ ପଦଟିଏ ବି ଖୋଲିଲେ ନାହିଁ ଇଏ ଛାତ୍ରଛାତ୍ରୀଙ୍କର ପେପର ଲିକ୍ ଘଟଣାରେ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ। ରାହୁଲ ଗାନ୍ଧୀ ବରାବର ଏହାକୁ ରଖିଛନ୍ତି। ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀ ଆଉ ଏକ ଏକଦମ ଡ୍ୟାମେଜିଂ ପୋଷ୍ଟ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ନିଶାନା କରିକି ରାହୁଲ ଗାନ୍ଧୀ ଲେଖୁଛନ୍ତି କି ମୋଦି ଯେତେବେଳେ ଏ ମେଲୋଡି ଟଫି ଦେଇକି ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ରିଲ୍ ତିଆରି କରୁଥିଲେ, ଠିକ୍ ସେତିକି ବେଳେ ଭାରତରେ ଲକ୍ଷାଧିକ ଛାତ୍ର ପେପର ଲିକ୍ର ସଦମା, ଦୁଃଖ ଆଉ ହତାଶା ଭିତରେ ଏମାନେ ଲଢୁଥିଲେ। କେବଳ ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ନୁହଁ, ଇଏ ସୋସିଆଲ ମିଡିଆ ଭିତରେ ସୀମିତ ନାହିଁ କଂଗ୍ରେସର ୱାର ଧର୍ମେନ୍ଦ୍ର ପ୍ରଧାନ ଆଉ ଏନଡିଏ ସରକାର ବିରୋଧରେ। ପୁରା ମାଟି ଉପରେ, ଜମିନ ଉପରେ କଂଗ୍ରେସ ସେ ମୁଦ୍ଦାରୁ ହଟିବାର ନାଁ ଧରୁନାହିଁ। ବିଶାଳ ଷ୍ଟ୍ରାଇକ୍ ବା ର୍ୟାଲି ବା ପ୍ରତିବାଦ, ବିରୋଧ ଚାଲିଛି କଂଗ୍ରେସର ସମର୍ଥକ ଏନ୍ଏସ୍ୟୁଆଇ ଆଉ ୟୁଥ୍ କଂଗ୍ରେସ ପିଲାଙ୍କୁ ନେଇକି। ସେପଟେ କକରୋଚ ଜନତା ପାର୍ଟି ମଧ୍ୟ ଏ ମାମଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପୁରା ନିଶାନା ଭିତରେ ରଖିଛି। କକରୋଚ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲର ଆକାଉଣ୍ଟକୁ ଭାରତବର୍ଷରେ ବ୍ଲକ୍ କରିଦିଆଗଲା। ଭାବୁଥିଲେ ସରକାର ବ୍ଲକ୍ ହେଇଗଲେ ବୋଧହୁଏ ଇଏ ବିବାଦ ଥମିଯିବ, କିନ୍ତୁ ବିବାଦ ଦୁଗୁଣା ହେଇଗଲା। କାହିଁକି ଏହାକୁ ବ୍ଲକ୍ କରାଗଲା, ଏହା ଲୋକଙ୍କ ଭିତରେ ଆହୁରି ଉତ୍ସୁକତା ତିଆରି କଲା। ଏହାର ଯିଏ ମୂଳରେ ତିଆରି କରିଥିବା ବା ଏହାକୁ ଲିଡ୍ କରୁଛନ୍ତି, ସୋସିଆଲ ମିଡିଆରେ ଯେଉଁ ମୁଭମେଣ୍ଟ ଚାଲିଛି, ଅଭିଜିତ ଦୀପକେ ଏହାକୁ ନେଇକି ସୋସିଆଲ ମିଡିଆରେ ଜବରଦସ୍ତ ଭାବରେ ତାଙ୍କର ବୟାନ ରଖିଲେ ଆଉ ତାଙ୍କ ବୟାନ ଏବେ ଭାଇରାଲ ହେବାର ଲାଗିଛି।
हेलो एवरीबॉडी, जिसका डर था वही हुआ। पहले इन लोगों ने हमारा अकाउंट हैक करने को ट्राई करा, जब इनसे हैक नहीं हुआ तो अब इन्होंने हमारा ट्विटर हैंडल इंडिया में बंद कर दिया है, बैन कर दिया है। आप सभी लोग देख सकते हैं ट्विटर पर जाकर कि हमारा कॉकरोच जनता पार्टी का ऑफिशियल ट्विटर हैंडल अभी इंडिया में नहीं दिख रहा है किसी को भी। तो मैं चाहता हूँ आप लोग सब आवाज़ उठाए और आप लोग पूछे ये अकाउंट हैंडल क्यों बैन किया गया, इससे ऐसा क्या लिखा था। हमने तो कोई गलत चीज़ नहीं लिखी थी, हम तो खाली रेजिग्नेशन मांग रहे थे मिनिस्टर का। वो स्टूडेंट ने सुसाइड की तो उसके बदले हम कुछ अकाउंटेबिलिटी चाहते थे और बदले में इन्होंने हमारा अकाउंट डीएक्टिवेट कर दिया। तो ये कहाँ की डेमोक्रेसी है? आप सभी ये सवाल पूछो।
ଏନଡିଏ ସରକାର ଅମିତ ଶାହା, ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେ ସୁରକ୍ଷା ଦିଅନ୍ତୁ ନା କାହିଁକି, ନିଟ୍ ପେପର ଲିକ୍ ମାମଲା ଏଇଥିପାଇଁ ଥମୁନି। ଏହା କେବଳ ଏକ ପରୀକ୍ଷା ଦୁର୍ନୀତି ନୁହଁ, ଏହା ଏବେ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସା, ସରକାରଙ୍କର ଦାୟିତ୍ୱବୋଧ ଏବଂ ରାଜନୈତିକ ନେତୃତ୍ୱର ଇଏ ପ୍ରକୃତ ପରୀକ୍ଷାରେ ପରିଣତ ହେଇଛି। ବାସ୍ତବରେ ଏ ରାଜନୈତିକ ନେତୃତ୍ୱ ଦେଶର ପରୀକ୍ଷା ବ୍ୟବସ୍ଥାକୁ ନେଇକି ଏମାନଙ୍କର ଇମାନଦାରୀ କେତେ, ଏମାନଙ୍କର ଆନ୍ତରିକତା କେତେ ଆଉ ବେଇମାନି କେତେ, ଏହାକୁ ନେଇକି ପିଲାମାନେ, ସାଧାରଣ ଜନତା, ନାଗରିକ ସମସ୍ତେ ଏହାକୁ ଏବେ ପରଖିବାରେ ବ୍ୟସ୍ତ ରହିଛନ୍ତି। ଏ ସମଗ୍ର ବିବାଦରେ କେନ୍ଦ୍ରବିନ୍ଦୁରେ ଅଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପୁରା ମାମଲା ଧର୍ମେନ୍ଦ୍ର ପ୍ରଧାନକୁ ନେଇକି ବୁଲୁଛି ଏବଂ ଇଏ ଯେଭଳି ଭାବରେ ସ୍ଥିତି ଆସ୍ତେ ଆସ୍ତେ ବଢୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିଟ୍ ପେପର ଲିକ୍କୁ ନେଇକି ଯେଉଁ ସଙ୍କଟ ତିଆରି ହେଇଛି, ଏ ସଙ୍କଟ ସେ ଯାଏ ଶେଷ ହେବ ନାହିଁ ଯେ ଯାଏ କଂଗ୍ରେସ ଆଉ କକରୋଚ ଜନତା ପାର୍ଟି, ସାଧାରଣ ଜନତା ଆଉ ଯୁବ ସମାଜ ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ନୈତିକ ଉତ୍ତରଦାୟିତ୍ୱକୁ ବା ନଉଛନ୍ତି ବୋଲି ଏହା ତାଙ୍କ ପାଖରେ ଠିକଠାକ ପ୍ରତୀୟନ ହେଉଛି ବା ଧର୍ମେନ୍ଦ୍ର ପ୍ରଧାନ ଯେପର୍ଯ୍ୟନ୍ତ ପଦ ନ ଛାଡୁଛନ୍ତି। କଂଗ୍ରେସ ପ୍ରତ୍ୟେକ ଦିନ ଚାପ ବଢ଼ାଉଛି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଛାତ୍ର ସଂଗଠନ, ଯୁବ ସଂଗଠନ, ଏମାନେ ସମସ୍ତେ ଗୋଟିଏ କଥା ପ୍ରଶ୍ନ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କେବେ ଦାୟିତ୍ୱ ନେବେ ଆଉ ଧର୍ମେନ୍ଦ୍ର ପ୍ରଧାନ କେବେ ଇସ୍ତଫା ଦେବେ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଏ ସମୟରେ ଲାଗୁଛି କି ଧର୍ମେନ୍ଦ୍ର ପ୍ରଧାନ ପୁରା ଏକାକୀ ଏ ରାଜନୈତିକ ସଙ୍କଟକୁ ଆଉ ଏ ରାଜନୈତିକ ଆଘାତକୁ ସମ୍ମୁଖୀନ କରିବା ସହିତ ଇଏ ଲଢୁଛନ୍ତି। କାରଣ ଦଳୀୟ ଭାବେ ଏ ଆକ୍ରମଣର ସେ ପ୍ରତିରୋଧ ବା ଶିକାର ହେଉଥିଲେ ମଧ୍ୟ ଲାଗୁନାହିଁ କି ଦଳ ଆଉ ସରକାର ତାଙ୍କ ପଛରେ ଚଟ୍ଟାନ ଭଳିଆ ଛିଡ଼ା ହେଇଛି। ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଏ ବାବଦରେ ପଦଟିଏ କହିଲେ ନାହିଁ। ତେଣୁ ଏ ସଙ୍କଟ କାହିଁକି ଏଯାଏ ଜୀବନ୍ତ ଅଛି, ଯେଉଁମାନେ ଏହାର କାରଣ ଖୋଜୁଛନ୍ତି, ତା କାରଣ ଏଇ ଦୁଇ ତିନିଟା ବିଷୟ ଭିତରେ ରହିଯାଇଛି। ନିଟ୍ ପେପର ଲିକ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନକୁ ଘେରିବା ଇଏ କେବଳ ରାହୁଲ ଗାନ୍ଧୀ, ଏନ୍ଏସ୍ୟୁଆଇ ବା ୟୁଥ୍ କଂଗ୍ରେସ ଭିତରେ ସୀମିତ ନାହିଁ। କଂଗ୍ରେସ ସେପଟେ ରାଜନୈତିକ ମୁଦ୍ଦା କରୁଥିବା ବେଳେ ଏପଟେ କଂଗ୍ରେସର ସାଂସଦ, ବରିଷ୍ଠ ନେତା ଜୟରାମ ରମେଶ ଏବେ ସଂସଦ ଭିତରେ ଏହାକୁ ନେଇକି ଝଡ଼ଟେ ସୃଷ୍ଟି କରିଦେଇଛନ୍ତି। ଜୟରାମ ରମେଶ ଏହାକୁ ନେଇକି ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆଉ ତାର ଯୋଉ କାରଣ ଦର୍ଶେଇଛନ୍ତି, ଏହା ଏକ ବିରାଟ ରାଜନୈତିକ ସଙ୍କଟକୁ ଆଗକୁ ଆସୁଛି ବୋଲି ସଂକେତ ଦଉଛି। ମିଡିଆରେ ଏ ବାବଦରେ ବହୁତ ଚର୍ଚ୍ଚା ହେଇନାହିଁ ଆଉ ଏହା ସ୍ୱାଭାବିକ ମଧ୍ୟ ଯେ ବଡ଼ ବଡ଼ ମିଡିଆ ଏହାକୁ ନେଇକି ଚର୍ଚ୍ଚା କରିବ ନାହିଁ। ତାର କାରଣ ଅନେକ କିଛି ଅଛି ଆଉ ତାହା ସମସ୍ତଙ୍କୁ ଜଣା। ତେବେ କଂଗ୍ରେସ ନେତା ଜୟରାମ ରମେଶଙ୍କ ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଯେଉଁ ପ୍ରିଭିଲେଜ ନୋଟିସ ଅଣାଯାଇଛି, ତାହା ରାଜନୈତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହା କେବଳ ଏକ ପ୍ରୋସିଡ୍ୟୁରାଲ ପାର୍ଲାମେଣ୍ଟାରୀ ମୁଭ୍ ନୁହଁ, ଏହା ଏକ ପଲିଟିକାଲ ମେସେଜିଂ ୱେପନ। ଏ ଯେଉଁ ରାଜନୈତିକ ସଂକେତ ଯେଉଁଛି, ଏ ଯେଉଁ ଅସ୍ତ୍ର ପ୍ରିଭିଲେଜ ନୋଟିସ ଦ୍ୱାରା, ଏହା ଆଗାମୀ ଦିନରେ କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଇଏ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସଂସଦ ଭିତରେ ଇଏ ତାର କପଡ଼ା ଖୋଲିପାରେ। କଂଗ୍ରେସ ଏଇ ନୋଟିସ ମାଧ୍ୟମରେ ଦୁଇଟା ବଡ଼ ନାରେଟିଭ୍ସ ତିଆରି କରିବାକୁ ଚେଷ୍ଟା କରୁଛି। ପ୍ରଥମ ହେଲା ଯେ ଜୟରାମ ରମେଶଙ୍କର ଏ ପ୍ରିଭିଲେଜ ନୋଟିସ ଇଏ ସବୁଠାରୁ ବଡ଼ ପଲିଟିକାଲ ଟ୍ରାପଟେ ସୃଷ୍ଟି କରିଛି, ଗୋଟେ ବଢ଼ିଆ ଜନ୍ତାଟେ ତିଆରି କରିଛି ବିଜେପି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତା ଭିତରେ ଫସିବା ପାଇଁ। ତେବେ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁଲ କୋଉଠି ରହିଲା? ତାର କାରଣ ହେଉଛି ଯୋଉ କଥା ଦର୍ଶେଇଛନ୍ତି ଜୟରାମ ରମେଶ ତାଙ୍କର ପ୍ରିଭିଲେଜ ନୋଟିସରେ ଯେ ପ୍ରେସ୍ କନଫରେନ୍ସରେ ଯେତେବେଳେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚରା ଯାଉଛି ଯେ ଯୋଉ ଜଏଣ୍ଟ ଯୋଉ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିଟେ ଯୋଉ ଏ ବାବଦରେ ନିଟ୍ ପରୀକ୍ଷା 2024ରେ ଯୋଉ ପେପର ଲିକ୍କୁ ନେଇକି ତିଆରି ହେଇଥିଲା, ଗଠନ କରାଯାଇଥିଲା, ଏହାର ସୁଝାव ଇଏ ତା ଦ୍ୱାରା କ'ଣ ସଜେସନ ଦେଇଥିଲେ ଆଉ ତାକୁ ସରକାର ଗ୍ରହଣ କରୁଛି ନା ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଅତ୍ୟନ୍ତ ରାଜନୈତିକ ଭାବରେ ଅତ୍ୟନ୍ତ ଓଭର କନଫିଡେଣ୍ଟ ହେଇକି ଯୋଉ ଉତ୍ତରଟି ଦେଲେ, ଏହା ଏବେ ତାଙ୍କ ବେକରେ ଫାଶ ବନିଛି। ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଠାରୁ ସିଏ ଅଧିକ ବିଶ୍ୱାସ କରୁଛନ୍ତି ଏକ୍ସପର୍ଟ କମିଟି ରିପୋର୍ଟ ଉପରେ। ଠିକ ଅଛି, କିନ୍ତୁ କ'ଣ ପାଇଁ କରୁନାହାନ୍ତି? ସେଇ ଯୋଉ ଉତ୍ତରଟି ଦେଲେ, ତାହା ଦର୍ଶାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର ପାର୍ଲାମେଣ୍ଟାରୀ ପଲିଟିକ୍ସରେ ଇମ୍ୟାଚୁରିଟି, ଅର୍ଥାତ୍ ତାଙ୍କର ଏହାକୁ ନେଇକି ଅଭିଜ୍ଞତା ଯେ ନାବାଳକ ଭଳିଆ ଅଛି, ଏହା ମଧ୍ୟ ଦର୍ଶାଇ ଦେଲା।
ଗୋଟିଏ ପଟେ ପେପର ଲିକ୍କୁ ଜୁଝୁଥିବା ବେଳେ, ଏନ୍ଟିଏକୁ ନେଇକି ଜୁଝୁଥିବା ବେଳେ, ଏବେ ପ୍ରିଭିଲେଜ ନୋଟିସର ଫାଶ ତାଙ୍କ ଗଳାରେ ପଡ଼ିଲାଣି। ତାହା ହେଉଛି ଯେ କହିଲେ କି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ବିଭିନ୍ନ ଦଳର ସଦସ୍ୟ ଥାଆନ୍ତି, ଅର୍ଥାତ୍ ସେ କହୁଛନ୍ତି କି ବିରୋଧୀ ଦଳର ଏମ୍ପି ସଦସ୍ୟମାନେ ଥାଆନ୍ତି, ତେଣୁ ଏହାର ରିପୋର୍ଟକୁ ଆମେ ବିଶ୍ୱାସ କରିପାରୁନାହୁଁ, ଏଇଥିପାଇଁ ଯେ ଇଏ ସ୍ୱାଭାବିକ ଭାବରେ ବିରୋଧୀ ମତ ଦେବେ, ତେଣୁ ଏକ୍ସପର୍ଟ କମିଟିର ରିପୋର୍ଟକୁ ସେ ବିଶେଷ ଭାବରେ ଗ୍ରହଣ କରୁଛନ୍ତି। ବାସ୍, ଏ ଗୋଟିଏ ହାଲକା ମନ୍ତବ୍ୟ ଫସେଇ ଦେଲା ଧର୍ମେନ୍ଦ୍ର ପ୍ରଧାନକୁ। ଜୟରାମ ରମେଶ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଗୁଡ଼ିକ ହେଉଛି ଗୋଟେ ଗୋଟେ ମିନି ପାର୍ଲାମେଣ୍ଟ। ୟା ଭିତରେ ପ୍ରତ୍ୟେକ ଦଳର ସାଂସଦ ଥାଆନ୍ତି ଆଉ ଏହା ହେଉଛି ଏକ ମିନି ପାର୍ଲାମେଣ୍ଟ। ଅର୍ଥାତ୍ ପାର୍ଲାମେଣ୍ଟାରୀ ପଲିଟିକ୍ସରେ ଇଏ ସମସ୍ତଙ୍କର ମତ ନେବା, ସମସ୍ତଙ୍କୁ ନେଇକି ଚାଲିବା ଆଉ ଏହା ହିଁ ଦେଶର ମତ ବୋଲି ଗ୍ରହଣ କରାଯିବା ପାଇଁ ଏ ବ୍ୟବସ୍ଥା ରଖାଯାଇଛି ପାର୍ଲାମେଣ୍ଟାରୀ ପ୍ରୋସିଜିଓରରେ। ଅର୍ଥାତ୍ ସରକାରୀ ବିରୋଧୀ ଯଦି ବିରୋଧୀ ଦଳରେ ରହୁଛନ୍ତି, ତାଙ୍କୁ ବିରୋଧୀ ଭଳିଆ ବ୍ୟବହାର କରିବା ଆଉ ତାଙ୍କ ମତକୁ ସ୍ଥାନ ନ ଦେବା, ଗୁରୁତ୍ୱ ନ ଦେବା, ଏହା ଦର୍ଶାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକ୍ସ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ନୁହଁ। ତେଣୁ ରାଜନୈତିକ ଭାବରେ ଦେଖିଲେ ଏହା ଏକ ଡିଫେନ୍ସିଭ ଷ୍ଟେଟମେଣ୍ଟ ହେଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କର, କିନ୍ତୁ କନଷ୍ଟିଟ୍ୟୁସନାଲ ପଲିଟିକ୍ସରେ ଏହା ଅତ୍ୟନ୍ତ ଏକ କେୟାରଲେସ୍ ରିମାର୍କ ଧର୍ମେନ୍ଦ୍ର ପ୍ରଧାନଙ୍କର। କାରଣ ଷ୍ଟାଣ୍ଡିଂ କମିଟି କେବଳ ଅପୋଜିସନର ଫୋରମ ନୁହଁ, ଏହା ପାର୍ଲାମେଣ୍ଟର ଏକ ଇନଷ୍ଟିଟ୍ୟୁସନାଲ ମେକାନିଜିମ। ଏହା ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏ ପେପର ଲିକ୍ ଘଟଣାରେ ସେ ଏତେ ଡିଷ୍ଟର୍ବ ହେଇଯାଇଛନ୍ତି, ଏଭଳି ବିଚଳିତ ଅଛନ୍ତି ଯେ ପତ୍ରକାରଙ୍କର ପ୍ରଶ୍ନର ଉତ୍ତର ଏଇଭଳି ଭାବରେ ଦେଇଛନ୍ତି, ତାହା ଏବେ ତାଙ୍କ ପାଇଁ ଫାଶ ହୋଇଛି। ଏହାକୁ କ୍ୱେଶ୍ଚନ କରିବା ମାନେ ବା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର କମ୍ପୋଜିସନ ଆଉ ତାର ରିପୋର୍ଟର ଗ୍ରହଣୀୟତା, ବିଶ୍ୱସନୀୟତା ଉପରେ ପ୍ରଶ୍ନ କରିବାର ଅର୍ଥ ହେଉଛି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ପାର୍ଲାମେଣ୍ଟର ଓଭରସାଇଟ୍ ସିଷ୍ଟମକୁ କ୍ୱେଶ୍ଚନ କରିବା ବା ତାର ଦୂରଦୃଷ୍ଟିକୁ କ୍ୱେଶ୍ଚନ କରିବା। ଏବଂ ଜୟରାମ ରମେଶ ସେହି କଥାଟାକୁ ଏବେ ଇନଷ୍ଟାଣ୍ଟ, ଏକଦମ ତୁରନ୍ତ ଏକ ରାଜନୈତିକ ଅସ୍ତ୍ର ଭାବରେ ତାକୁ ବ୍ୟବହାର କରିଦେଲେ ଗୋଟେ ଛୋଟିଆ କେୟାରଲେସ୍ ଷ୍ଟେଟମେଣ୍ଟକୁ ନେଇକି। ଆଉ ଏହି କଣ୍ଟ୍ରୋଭର୍ସି କାହିଁକି ବଡ଼ ହେଇପାରେ ଆଗାମୀ ଦିନରେ, ତାହା ହେଉଛି କାରଣ ଏହା ଆଉ ନିଟ୍ ଭିତରେ ସୀମିତ ନାହିଁ। ଏବେ ଇସ୍ୟୁ ହେଉଛି ଯେ ପାର୍ଲାମେଣ୍ଟର ଗାରିମା ଆଉ ଷ୍ଟାଣ୍ଡିଂ କମିଟିର ଅଥରିଟି ଉପରେ ଆଉ ଏକ ମିନିଷ୍ଟ୍ରିଆଲ ଆକାଉଣ୍ଟର ଯୋଉ ଏବିଲିଟି ରହିଛି ତା ଉପରେ ମଧ୍ୟ ଆସୁଛି। ଜଣେ ମନ୍ତ୍ରୀ ଭାବରେ ଶପଥ ନେଇକି, ସମ୍ବିଧାନର ନାଁରେ ଶପଥ ନେଇଥିବା ଜଣେ ମନ୍ତ୍ରୀ ଇଏ ଷ୍ଟାଣ୍ଡିଂ କମିଟିର ଗାରିମା, କନଷ୍ଟିଟ୍ୟୁସନର ଗାରିମା ଉପରେ ମାଡ଼ ମାରିଛନ୍ତି ବୋଲି କଂଗ୍ରେସ ଏଇଭଳି ଏକ ଟ୍ରାପଟେ ତିଆରି କରିଛି। ତେବେ ଅପୋଜିସନ ଏ ନ୍ୟାରେଟିଭଟେ ତିଆରି କରୁଛି ଯେ ପ୍ରଧାନ କେବଳ କ୍ରିଟିସିଜମକୁ ହ୍ୟାଣ୍ଡଲ କରିପାରିଲେ ନାହିଁ, ସେ ପାର୍ଲାମେଣ୍ଟ ଭଳି ଏକ ଇନଷ୍ଟିଟ୍ୟୁସନ ବା ଅନୁଷ୍ଠାନକୁ ମଧ୍ୟ ଅତ୍ୟନ୍ତ ହାଲୁକା ଭାବରେ ନେଲେ ଆଉ ତାକୁ ଡିସମିସ୍ କରିଦେଲେ ଷ୍ଟାଣ୍ଡିଂ କମିଟିଟାକୁ। ଏହାକୁ ବୁଝିଲା ଲୋକ ବୁଝୁଛନ୍ତି ଯେ ପ୍ରଧାନଙ୍କର ରାଜନୈତିକ ଆଉ ପାର୍ଲାମେଣ୍ଟାରୀ ପଲିଟିକ୍ସର ପରିପକ୍ୱତା କେତେ କମ୍। ଏହା ଯୋଉ ପ୍ରଧାନଙ୍କର ଯୋଉ ପଲିଟିକାଲ ଅପ୍ଟିକ୍ସ ରହିଛି, ଯୋଉ ଛବି ରହିଛି, ତାହାକୁ ଭୟଙ୍କର ଭାବରେ କ୍ଷତି ପହଞ୍ଚାଉଛି ବା ଡ୍ୟାମେଜ କରିଛି। ପ୍ରଧାନଙ୍କ ପାଇଁ ଏବେ ସବୁଠାରୁ ବଡ଼ ରିସ୍କ କ'ଣ ହେଇପାରେ ଯେ ଡେଲି ପଲିଟିକ୍ସ, ନୂଆଦିଲ୍ଲୀର ଯୋଉ ରାଜନୀତି ଚାଲିଛି, ତାର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଏବେ ଯୋଉ ସ୍କାଣ୍ଡାଲଟେ ତିଆରି ହେଉଛି, ସେ ସ୍କାଣ୍ଡାଲ ନିଟ୍ ପେପର ସହିତ ପ୍ରଧାନଙ୍କର ଏ କେୟାରଲେସ୍ ଷ୍ଟେଟମେଣ୍ଟ, ଏରୋଗେନ୍ସ ଆଉ ଯୋଉ ପରସେପସନ ତିଆରି ହେଉଛି ଯେ ଇଏ ଅତ୍ୟନ୍ତ ହାଲୁକା, ଏଙ୍କର communication skill is very poor ଆଉ ଜଣେ ଏରୋଗାଣ୍ଟ ମିନିଷ୍ଟର। ଯଦି ଜନମନରେ ଏ ଧାରଣା ଗଢ଼ି ଉଠେ, ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନକୁ ଇଏ ବହୁତ ମହଙ୍ଗା ପଡ଼ିବ ଏ କ୍ରିଟିସିଜମକୁ ହ୍ୟାଣ୍ଡଲ କରିବା ଆଉ ଏହାକୁ ନେଇକି ଦିଲ୍ଲୀ ପଲିଟିକ୍ସରେ ବଡ଼ ନେତା ଭାବରେ ଛିଡ଼ା ହେବା। ହେଇପାରେ ନରେନ୍ଦ୍ର ମୋଦି, ଅମିତ ଶାହା ଏନଡିଏର ଆଶୀର୍ବାଦରୁ ମନ୍ତ୍ରିମଣ୍ଡଳରେ ରହିପାରନ୍ତି, କିନ୍ତୁ ଇଏ ପବ୍ଲିକ ଅପ୍ଟିକ୍ସ ଯେଉଁଭଳି ଭାବରେ ତାଙ୍କର ଡ୍ୟାମେଜ ହେଇଛି, ଏହା କିନ୍ତୁ ଆଗାମୀ ଦିନରେ ବା ଇତିହାସରେ ତାଙ୍କୁ ବଡ଼ ନେତା ହିସାବରେ ରଖିବ ନାହିଁ। ଜୟରାମ ରମେଶଙ୍କର ଏ ପ୍ରିଭିଲେଜ ନୋଟିସ ଯୋଉ ଗୋଟିଏ ଦୁଇଟି କଥା କହୁଛି, ତାହା ହେଲା କି ଧର୍ମେନ୍ଦ୍ର ପ୍ରଧାନ ମିଡିଆରେ କହିବା ବେଳେ ତାଙ୍କର ଭାଷା ଆଉ ତାଙ୍କର ଫ୍ୟାକ୍ଟସକୁ ଯଦି ଦେଖାଯାଏ, ଏଥିରେ ଏରୋଗାନ୍ସ ଭରପୁର ଥିଲା ଆଉ ସିଏ ଫ୍ୟାକ୍ଟସକୁ ଭେରିଫାଏ ନ କରିକି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଦ୍ୱିତୀୟରେ ଯୋଉ କ୍ରାଇସିସ୍ କମ୍ୟୁନିକେସନ ଯୋଉ ଗୋଟେ ଜିନିଷ ଅଛି, ଯେତେବେଳେ କିଛି ସମସ୍ୟା ହୁଏ ସେ ସମୟରେ କମ୍ୟୁନିକେସନ କିଭଳି କରାଯାଏ, କ'ଣ କରାଯାଏ, ତାକୁ ଧର୍ମେନ୍ଦ୍ର ପ୍ରଧାନ ଭୟଙ୍କର ଭାବରେ ଅଣ୍ଡର ଏଷ୍ଟିମେଟ୍ କଲେ। ପ୍ରଥମେ କିଛି କହିଲେ ନାହିଁ, ତାପରେ ଯାହା କହିଲେ ଏକଦମ ହାଲକା ଭାବରେ, ଦାୟିତ୍ୱହୀନ ଭାବରେ କହିଲା ଭଳି ଲାଗୁଛି। ଏ ଅପ୍ଟିକ୍ସ ଯୋଉ ତିଆରି ହେଇଛି, ଇଏ ଏବେ ରାଜନୀତିରେ ସେଇ ପରସେପସନକୁ ଆଣୁଛି ଯେ ରାଜନୀତିରେ ପରସେପସନ ହିଁ ବେଳେବେଳେ ରିଆଲିଟି ହେଇଯାଏ, ଆଉ ଅପୋଜିସନ ସେଇ ପରସେପସନ ବା ଅବତାରଣାକୁ ଏବେ ଅସ୍ତ୍ର ଭଳିଆ ବ୍ୟବହାର କରୁଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିପଦ ଏଇଥିପାଇଁ କମୁନାହିଁ ନିଟ୍ ପେପର ଲିକ୍ରେ, ଯେଉଁଭଳି ଭାବରେ ସେ ଏହାକୁ ଷ୍ଟ୍ରାଟେଜିକାଲି ଲିଡ୍ କରିବା କଥା ଏଡ଼େ ବଡ଼ ସମସ୍ୟାକୁ, ତାହା ଧର୍ମେନ୍ଦ୍ର ପ୍ରଧାନ ଠିକ୍ ଠାକ୍ କଲେ ନାହିଁ। କାରଣ ପ୍ରିଭିଲେଜ ନୋଟିସ୍ ତୁରନ୍ତ ସେନ୍ସେସନାଲ ହେଡଲାଇନ୍ ତିଆରି କରେ ନାହିଁ। ଏହା ଲିଗାଲ ପଲିଟିକାଲ ପ୍ରୋସେସ ଭଳି ଲାଗେ। ଆଗାମୀ ଦିନରେ ଇଏ ସରକାର, ମନ୍ତ୍ରୀ ବା ସମ୍ପୃକ୍ତ ସଦସ୍ୟ ଉପରେ ଭୟଙ୍କର ଚାପ ସୃଷ୍ଟି କରେ। ଏବେ ବିଜେପି ଆଉ ଏନଡିଏ ଭିତରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପେପର ଲିକ୍ ମୁଦ୍ଦା ତଳକୁ ଖସୁନାହିଁ। ଯଦି ଟିକେ କସିୟସଲି ଆଉ ସତର୍କତାର ସହ ସେ ଏହାର କମ୍ୟୁନିକେସନ ବା ୟାର ବାର୍ତ୍ତାଳାପ ମିଡ଼ିଆ ସହିତ କ'ଣ କରାଯିବ, କଥା ନ କୁହାଯିବ, ଏହାକୁ ଯଦି ସେ ସତର୍କତାର ସହ କରିଥାନ୍ତେ, ତାହେଲେ ଏ ମାମଲା ଏତେ ଉପରକୁ ଯାଇନଥାନ୍ତା। ତେବେ ସେ ଯାଉ ନା କାହିଁକି, ଡ୍ୟାମେଜ ଯାହା ହବା କଥା ହେଇସାରିଛି ବା କ୍ଷତି ଯାହା ହବା କଥା ହେଇସାରିଛି, ତେବେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନଡିଏ, ନରେନ୍ଦ୍ର ମୋଦି ଆଉ ଅମିତ ଶାହା କିଭଳି ଭାବରେ ବଞ୍ଚଉଛନ୍ତି ତାହା ଦେଖିବାକୁ ବାକି ରହିଲା ଏକ। ଆଉ ଦ୍ୱିତୀୟ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଯେଉଁ ଡ୍ୟାମେଜ କରିଛନ୍ତି ତାକୁ ସିଏ କିଭଳି ଭାବରେ ସୁଧାରୁଛନ୍ତି ନା ସୁଧାରି ପାରୁନାହାନ୍ତି, ଇଏ ମଧ୍ୟ ଆଗାମୀ ଦିନରେ ତାଙ୍କ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ରହିଲା। ନମସ୍କାର।